ବାହାଘରରେ ବାଜିବ ନାହିଁ ଡିଜେ, ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଭଦ୍ରକ ଏସ୍ପି। ତେବେ ଗତ 2 ଦିନ ପୂର୍ବେ ଭଦ୍ରକ ବାସୁଦେବପୁର ଲୁଗା ଗାଁରେ ଡିଜେକୁ କେନ୍ଦ୍ର କରି ସ୍ଥାନୀୟ ଲୋକଙ୍କ ମାଡ଼ର ଶିକାର ହୋଇଥିଲେ ବାସୁଦେବପୁର ଥାନା ଅଧିକାରୀ। ଏହି ଘଟଣାରେ ପୁଲିସ ପକ୍ଷରୁ 23 ଜଣ ଗ୍ରାମବାସୀଙ୍କୁ ମଧ୍ୟ ଗିରଫ କରାଯାଇଥିବା ବେଳେ ଏହି ଅଶାନ୍ତି ରଜ ଭସାଣିରୁ ଆରମ୍ଭ ହୋଇଥିଲା। ତେବେ ରଜ ଭସାଣି ବେଳେ ଏକ ଛୋଟ କୁନି ଝିଅ ଦେହରେ ଡିଜେ ଗାଡ଼ି ବାଜି ସେ ଆହତ ହୋଇଥିଲା, ଯାହାକୁ ନେଇ ଗାଁରେ ପ୍ରତିବାଦ ଦେଖିବାକୁ ମିଳିଥିଲା। ଯେତେବେଳେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପୁଲିସ ଘଟଣାସ୍ଥଳକୁ ଯାଇଥିଲା, ସେତେବେଳେ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ଥାନା ଅଧିକାରୀ। ତେବେ ଏହାପରେ ଭଦ୍ରକ ଏସ୍ପି ଡିଜେ ବ୍ୟାନ୍ ହେବା ନେଇ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ସେଠାକାର ଲୋକ ସ୍ୱାଗତ କରିବା ସହ ଏଭଳି ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବାର ଆବଶ୍ୟକତା ଥିଲା ବୋଲି କହିଛନ୍ତି। କିନ୍ତୁ ଅନ୍ୟପକ୍ଷେ ବାହାଘର ସିଜନ ଚାଲିଥିବା ବେଳେ ଡିଜେ ବ୍ୟାନ୍ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଡିଜେ ମାଲିକ। ଏହାରି ଭିତରେ ବାହାଘର ହେଉ କି ପୂଜା ପ୍ରସେସନ, ଭଦ୍ରକରେ ଆଉ ଦେଖିବାକୁ ମିଳିବନି ଡିଜେର ଧୁମଧଡ଼ାକା ସ୍ୱର। କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ନିଷ୍ପତ୍ତି ନେଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ବିଶେଷ କରି ବାସୁଦେବପୁରରେ ଘଟିଥିବା ହିଂସାକାଣ୍ଡ ପରେ ଏହାକୁ କଡ଼ାକଡ଼ି ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଡିଜେ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗୁ କରିବା କ୍ରମରେ 10ରୁ ଅଧିକ ଡିଜେ ଗାଡ଼ିକୁ ଆଜି ଥାନାକୁ ଆଣି ଅଟକ ରଖିଛି ପୁଲିସ ଏବଂ ସେମାନଙ୍କୁ ଗୋଟିଏ ପ୍ରକାର ପଚରାଉଚରା କରିଛି। ତେବେ ଯେତିକି ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯିବ, ସେଥିନେଇ ସମସ୍ତଙ୍କୁ ମଧ୍ୟ ସୂଚନା ଦିଆଯାଇଛି ପୁଲିସ ପକ୍ଷରୁ। ତେବେ ଡିଜେର ଶବ୍ଦ ଯୋଗୁଁ ବିଶେଷ କରି ଅନେକ ସମୟରେ ଅଭିଯୋଗ ଆସେ, ଏମିତିକି ଅଭିଯୋଗ ଆସେ ରୋଗୀ, ଛାତ୍ରଛାତ୍ରୀ ଓ ଛୋଟ ପିଲାଙ୍କ ଉପରେ ପ୍ରତିକୂଳ ପ୍ରଭାବ ପଡୁଥିବାରୁ ପ୍ରଶାସନ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଡିଜେକୁ ଯେତେବେଳେ ଆଜି ଜିଲ୍ଲା ପ୍ରଶାସନ ବ୍ୟାନ୍ କଲେ, ଭଦ୍ରକ ବାସୁଦେବପୁର ଅଞ୍ଚଳରେ କୌଣସି ପ୍ରକାର ଡିଜେ ବାଜିବ ନାହିଁ, ତେବେ ଏଭଳି ନିଷ୍ପତ୍ତି ପରେ ସେଠାକାର ସ୍ଥାନୀୟ ଲୋକ ଏହି ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିଛନ୍ତି ଏବଂ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି, ଏଭଳି ପଦକ୍ଷେପ ଖୁବ୍ ଶୀଘ୍ର ନିଆଯିବାର ଆବଶ୍ୟକତା ଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଯୋଡ଼ି ହୋଇଛନ୍ତି ଆମ ସହ। ଶଶିଭୂଷଣ, ରଜ ଭସାଣିରୁ ଯେଉଁ ଅଶାନ୍ତି ସୃଷ୍ଟି ହୋଇଥିଲା, ତାକୁ ନେଇ ପରବର୍ତ୍ତୀ ସମୟରେ ଡିଜେକୁ ବ୍ୟାନ୍ କରାଯାଇଥିଲା। ଏନେଇ ଆଜି ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି। ଅନ୍ୟପକ୍ଷେ ସ୍ଥାନୀୟ ଲୋକ ଯେତେବେଳେ ଏହାକୁ ସ୍ୱାଗତ କରୁଛନ୍ତି, ସେପଟେ ଡିଜେ ବ୍ୟବସାୟୀ ଯେଉଁମାନେ ରହିଛନ୍ତି ଗୋଟିଏ ପ୍ରକାର ଚିନ୍ତାରେ ପଡ଼ିଯାଇଛନ୍ତି। କ'ଣ ଦେଖୁଛନ୍ତି?
ଦେଖନ୍ତୁ ଲିପି, ଗତ 2 ଦିନ ତଳେ ଯୋଉ ବାସୁଦେବପୁର ଲୁଙ୍ଗା ଗାଁରେ ଯୋଉ ଘଟଣା ଘଟିଥିଲା, ଯୋଉ ଅଭାବନୀୟ ଘଟଣା, ଡିଜେ ଘଟଣାରେ, ଯୋଉ ଡିଜେ ରଜ ଭସାଣା ସମୟରେ ଯୋଉ ଡିଜେ ଯାଉଥିଲା, ସେଇ ସମୟରେ ଯୋଉ ଛୋଟ ନାବାଳିକା ଝିଅକୁ ଆକ୍ସିଡେଣ୍ଟ ହେଇଥିଲା, ଯାହା ଫଳରେ କି ଘଟଣାସ୍ଥଳରେ ଉତ୍ତେଜନା ହେଇଥିଲା, ଯାହାକୁ ନେଇ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ କୌଣସି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଲୋକ ଉତ୍ତେଜିତ ହୋଇ ଥାନା ଅଧିକାରୀଙ୍କୁ ନିଶ୍ଚକୁ ମାଡ଼ ମାରିଥିଲେ। କିନ୍ତୁ ଏହି ଘଟଣା ଜିଲ୍ଲା ଏସ୍ପି ବହୁତ ଗୁରୁତ୍ୱର ସହ ନେଇଛନ୍ତି। ଏଇ ଘଟଣାକୁ, ଯେହେତୁ ଡିଜେ ଘଟଣାକୁ ଆରମ୍ଭ ହେଇଛି, ପରବର୍ତ୍ତୀ ସମୟରେ ଗତ ସନ୍ଧ୍ୟାରୁ ଜିଲ୍ଲା ଏସ୍ପି, ଆମର ଭଦ୍ରକ ଏସ୍ପି ଯିଏ ବି ଗଙ୍ଗାଧର ଯିଏ ଗୁରୁତ୍ୱର ନିଷ୍ପତ୍ତି ନେଇଛନ୍ତି ଏବଂ ଜିଲ୍ଲା ଭିତରେ ପୁରା କୌଣସି ଜାଗାରେ ଡିଜେ ବାଜି ପାରିବନି ବୋଲି କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏପରିକି ସମସ୍ତ ଥାନାକୁ ଚିଠି କରିଛନ୍ତି, ବ୍ୟକ୍ତିଗତ ଚିଠି କରିଛନ୍ତି, ଅଫିସିଆଲ ଲେଟର ମଧ୍ୟ ହେଇଛି, କୌଣସି ଜାଗାରେ ଡିଜେ ବାଜି ପାରିବନି, ଯଦି ଡିଜେ ଦେଖିବ ଯଥାଶୀଘ୍ର ତାକୁ ଆଣି ଥାନାରେ ପୁରେଇକି ତାକୁ କେସ୍ କରିବା ପାଇଁ ମଧ୍ୟ ତାଗିଦ କରିଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାକୁ ଜିଲ୍ଲାବାସୀ, ସହରବାସୀ ସ୍ୱାଗତ କରିଛନ୍ତି, ଯେହେତୁ ଡିଜେ ବାଜିବା ବେଳେ ଛୋଟ ପିଲାମାନେ ଏବଂ ବିଶେଷ କରିକି ରୋଗୀମାନେ ଯୋଉ ପରିସ୍ଥିତିରେ ପଡୁଥିଲେ, ତାକୁ ନେଇ ସହରବାସୀ ଖୁସି ହେଇଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏଇଖିଣା ଡିଜେ ବ୍ୟବସାୟୀଙ୍କର ମୁଣ୍ଡରେ ଚଢାଉ ପଡିଛି ଏବଂ କିଭଳି ପରିବାର ପୋଷଣ କରିବେ, ବ୍ୟାଙ୍କରୁ ଋଣ ଆଣିକି ଏଭଳି ବ୍ୟବସାୟ କରୁଥିଲେ, ଯାହାକୁ ନେଇକି ଚିନ୍ତାରେ ପଡିଛନ୍ତି ବ୍ୟବସାୟୀ ଲିପି।
ତେବେ ନିହାତି ରୂପେ ଶଶିଭୂଷଣ, ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଆପଣଙ୍କୁ କିଛି ସମୟ ପାଇଁ ଅଟକାଇବା ପାଇଁ ଚାହିଁବୁ। ଆମ ସହିତ ବାସୁଦେବପୁର ଏସ୍ପି ଅଛନ୍ତି ବି ଗଙ୍ଗାଧର ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ 2017 ମସିହାରୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଥିଲା ଡିଜେ ବ୍ୟାନ୍କୁ ନେଇ, ବର୍ତ୍ତମାନ ସମୟରେ ଆପଣ ବାସୁଦେବପୁର ଅଞ୍ଚଳରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କୁ ଲାଗୁଛି ଡିଜେ ବ୍ୟାନ୍ ହେବା ପରେ ଯେଉଁ ଅଶାନ୍ତି ସୃଷ୍ଟି ହେଉଛି ତାହା ସମାଧାନ ହୋଇପାରିବ?
ମୁଁ ଭାବୁଛି ହେଇପାରିବ। ଆପଣ ଯେମିତି କହିଲେ, ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ଅର୍ଡର ଥିଲା କି ଡିଜେ ଗୋଟେ ସବୁ ଡିଜେ ଅପରେଟର ମାନେ ସାଉଣ୍ଡ ଲିମିଟର ଲଗେଇବାର ଅଛି, କିନ୍ତୁ କିଏ ଲଗାଉନାହାନ୍ତି। ପରମିଶନ ନେବାର ଅଛି ସବ୍ କଲେକ୍ଟର ପାଖରେ, ସେଇଟା ବି କିଏ କରୁନାହାନ୍ତି। ତ ଆମ ପୁରା ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ କରୁଛୁ। ଯେଉଁମାନେ ସାଉଣ୍ଡ ଲିମିଟର ଲଗାଉନାହାନ୍ତି, ଯେଉଁମାନେ ରେଜିଷ୍ଟର କରୁନାହାନ୍ତି ସବ୍ କଲେକ୍ଟର ପାଖରେ, ତାଙ୍କୁ ଆମେ ସିଜ୍ କରିଛୁ, କୋର୍ଟକୁ ପିଆର କରିକି କୋର୍ଟକୁ ଇଏ କରୁଛୁ।
ତେବେ ସାର୍, ଯେଉଁ ଶବ୍ଦ କଥା କୁହାଯାଉଥିଲା, ଡିଜେର ଶବ୍ଦ ଯେଉଁ ଲିମିଟ୍ ରହିଛି ସେମାନେ କେହି ମାନୁନାହାନ୍ତି। ତେବେ ଯେଉଁମାନେ ଯେଉଁ ସୀମା ରହିଛି, ସୀମା ମଧ୍ୟରେ ସେ ଶବ୍ଦକୁ ଯଦି ଡିଜେ ସାଉଣ୍ଡ ବଜାଯାଏ, ତେବେ ସେମାନଙ୍କୁ ଆଲାଉ କରାଯିବ କି?
ୟେସ୍, ଯଦି ଲିମିଟ ଭିତରେ ଅଛି 65 ଡେସିବଲ, ସେଇଟା ତ ନିହାତି ଆଲାଉ କରାଯିବ, ବଟ୍ ରେସ୍ପନ୍ସିବିଲିଟି ଡିଜେ ଅପରେଟର ଉପରେ ଅଛି ରେସ୍ପନ୍ସିବିଲିଟି। ସେମାନେ ସାଉଣ୍ଡ ଲିମିଟର ଲଗେଇବାର ଅଛି। ସାଉଣ୍ଡ ଲିମିଟର ଲଗାଇଲେ ସେଟା ଲିମିଟେସନ ଭିତରେ ହିଁ ରହିବ। ଯଦି ଲଗାଇବେ ନାହିଁ ତ ସେଟା ବାହାରେ ହବ। ସେମାନେ ନିଜେ କରୁଛନ୍ତି, 1000 ୱାଟ୍ ସାଉଣ୍ଡ ସ୍ପିକର୍ସ ଲଗାଇକିରି କରୁଛନ୍ତି।
ତେବେ ସାର୍, ଯେଉଁ 10ରୁ ଅଧିକ ଡିଜେ ଗାଡ଼ିକୁ ଆଜି ଥାନାକୁ ଡକାଯାଇଥିଲା, ତେବେ ସେମାନଙ୍କୁ ଡକାଯାଇ ସେମାନଙ୍କ ସହିତ କ'ଣ ଆଲୋଚନା କରାଯାଇଥିଲା? କିଛି ସେମାନଙ୍କ ପାଇଁ କଟକଣା କରାଯାଇଛି କି, ଗାଇଡଲାଇନ ରଖାଯାଇଛି କି?
ହଁ, ତାଙ୍କୁ ଗାଇଡଲାଇନ ଏହା ଦିଆଯାଇଛି କି ତାଙ୍କୁ ଆମେ ଗୋଟେ କପି ସବୁ ଥାନାକୁ ଆମେ ପଠାଇ ଦେଇଛୁ। ଯୋଉ ହାଇକୋର୍ଟ ଗାଇଡଲାଇନ୍ସ, ଓଡ଼ିଶା ହାଇକୋର୍ଟର ଗାଇଡଲାଇନ୍ସ, ଅନରେବଲ କୋର୍ଟର ଗାଇଡଲାଇନ୍ସ ଯିଏ ଅଛି, ସେଟା ଆମେ ସବୁ ଥାନାକୁ ଫରୱାର୍ଡ କରିଦେଇଛୁ। ଯିଏ ଡିଜେ ଅପରେଟର ମାନେ ଅଛନ୍ତି, ସେମାନେ ସେମାନଙ୍କୁ କମ୍ୟୁନିକେଟ କରିବେ, ଆୱାରନେସ୍ କରିବେ କି ଏଠା ଆପଣ ମାନେ କରିପାରିବେ, ମାନେ କରିବାର ଅଛି। You are bound to do these things. If you don't do these things, follow these guidelines, ତ ଆପଣଙ୍କର ସିଜ୍ କରାଯିବ और ଆଇନ ଅନୁଯାୟୀ ଆକ୍ସନ ନିଆଯିବ।
ତେବେ ସାର୍, ଆଉ ଗୋଟିଏ କଥା, ଯଦି ଏଭଳି ଗାଇଡଲାଇନକୁ ଡିଜେ ବ୍ୟବସାୟୀମାନେ ଫଲୋ କରନ୍ତି ବା ମାନନ୍ତି, ତାହେଲେ ଗୋଟିଏ ପ୍ରକାର ଠିକ୍ ଅଛି। କିନ୍ତୁ ଅନେକ ସମୟରେ ଆପଣ ଦେଖିଥିବେ ବରଯାତ୍ରୀମାନେ ସେମାନେ ତାଙ୍କ ଆଡ଼ୁ ଡିମାଣ୍ଡ କରନ୍ତି ଅଧିକ ସାଉଣ୍ଡ ଦିଆଯାଉ, ଅଧିକ ଡିଜେରେ ଯେଉଁ ଶବ୍ଦ ଥାଏ ତାକୁ ଅଧିକ ବଢ଼ାଯାଉ, କାରଣ ସେମାନେ ଗୋଟେ ପ୍ରକାର ଡିଜେ ସାଉଣ୍ଡକୁ ନେଇ ଉତ୍ସାହିତ ଥାନ୍ତି। ସେମାନଙ୍କ ଚାହିଦା ବା ସେମାନଙ୍କର ଆବଶ୍ୟକତା ଉପରେ ଯଦି ନଜର ରଖାଯିବ, ତେବେ କ'ଣ ସବୁ ନିୟମ ରଖାଯିବ ସେମାନଙ୍କ ପାଇଁ?
କିଛି ନିୟମ ଆମେ କୋଉଠି ନୂଆ ନିୟମ କିଛି ରଖିବା ଦରକାର ହିଁ ନାହିଁ। Already clear guidelines, High Court of Odisha, Honorable High Court of Odisha has given clear guidelines and we have Odisha Loudspeakers Act. So ସେଇଟା ନିୟମ very clearly they define rules very clearly about all DJ and sound systems. ସେଇଟା ହିଁ ଆମର ନିୟମ ଅଛି। ଆଉ ଗୋଟେ କଥା ଆପଣ ନଜରକୁ ମୁଁ ଆଣିବି, ସମସ୍ତେ ଏଠା ଆମେ ସ୍ପେଶାଲ ଡ୍ରାଇଭ ଆରମ୍ଭ କଲା ପରେ ସବୁ ଲୋକ ଆପ୍ରିସିଏଟ କରୁଛନ୍ତି, ସମସ୍ତେ ଖୁସିରେ ଅଛନ୍ତି। ମତେ ଫୋନ କରିକି ମଧ୍ୟ ଲୋକ କହୁଛନ୍ତି, "ସାର୍, ଆପଣ ଏ ଷ୍ଟେପ ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ।" ଏମିତି ଲୋକଙ୍କର ରେସ୍ପନ୍ସ ପଜିଟିଭ ଅଛି ଆମ ପାଖ। ମୁଁ ଭାବୁଛି ସବୁ ଲୋକ ଏଠା ସମର୍ଥନ କରୁଛନ୍ତି ଏ କାମ ଯୋଉ ହଉଛି। ଯୋଉ ବିୟଣ୍ଡ ଲିମିଟ ଡିଜେ ବଜାଉଛନ୍ତି, ତାଙ୍କୁ ଯଦି ଆମେ ଲିମିଟ କରୁଛୁ, ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରୁଛୁ ଏ ଗାଇଡଲାଇନ୍ସକୁ, ଓଡ଼ିଶା ଲାଉଡ ସ୍ପିକର ଆକ୍ଟକୁ, ସମସ୍ତେ ସମର୍ଥନ କରୁଛନ୍ତି, ଲୋକ ଖୁସି ଅଛନ୍ତି and they are appreciating us, calling us and appreciating us.
ନିହାତି ରୂପେ ସାର୍, ଯେଉଁ ନିଷ୍ପତ୍ତି ନିଆଗଲା ଡିଜେ ବ୍ୟାନ୍କୁ ନେଇ, ଯେଉଁମାନେ ଲିମିଟ୍ରୁ ବାହାରେ ସାଉଣ୍ଡ ଦେଉଛନ୍ତି ସେ ଡିଜେକୁ ସିଜ୍ କରାଯିବ, ତେବେ ଯେତେବେଳେ ଏଭଳି ଏକ ନିଷ୍ପତ୍ତି ନିଆଗଲା, ସେଠାକାର ଲୋକ ମଧ୍ୟ ଏହାକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଛନ୍ତି। ତେବେ ଅନ୍ୟପକ୍ଷେ ଯେଉଁମାନେ ଏହି ଗାଇଡଲାଇନକୁ ନ ମାନିବେ, ସେମାନଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ସେମାନଙ୍କୁ ଆଇନ ଅନୁଯାୟୀ ତାଙ୍କୁ ପିଆର କରିକିରି ଆମେ ସିଜ୍ କରିଦେବୁ speaker. They will not be allowed to use loud speakers beyond the 65 decibel limit. ତ ସେଇଟା ଯଦି କଲେ ଆମେ ସିଜ୍ କରିବୁ ଆଉ ତାଙ୍କୁ ପିଆର ପ୍ରସିକ୍ୟୁସନ ରିପୋର୍ଟ ଇସ୍ୟୁ କରିବୁ। ତ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ହବା କଥା ସେଇଟା ହବ। We will not allow it, we will not allow it. ଯିଏ ବି କରୁଛନ୍ତି ସେଇଟା ବନ୍ଦ କରିକିରି ସିଜ୍ କରାଯିବ ଡିଜେ ସିଷ୍ଟମକୁ, ଡିଜେ ଅପରେଟରକୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଭଦ୍ରକ ଏସ୍ପି ବି ଗଙ୍ଗାଧର ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯେମିତିକି ସେ କହୁଥିଲେ, ସମ୍ପୂର୍ଣ୍ଣ ଭାବେ ଡିଜେକୁ ବ୍ୟାନ୍ କରାଯାଇନି। ଯେଉଁ ଡିଜେ ବ୍ୟବସାୟୀମାନେ ରହିଛନ୍ତି, ଯେଉଁ ଗାଇଡଲାଇନ୍ ରହିଛି, କମ୍ ଶବ୍ଦ ସାଉଣ୍ଡ ଯେଉଁ ରହିଛି, କମ୍ ଶବ୍ଦରେ ଯେଉଁ ଡିଜେ ମାନେ ଡିଜେ ବଜେଇବେ, ସେମାନଙ୍କ ପାଇଁ ଗାଇଡଲାଇନ୍ ପାଳନ ପାଇଁ ଯେଉଁ ନିୟମ ରହିଛି, ଯେ ଗାଇଡଲାଇନ୍ ପାଳନ କରିବ ସେମାନଙ୍କୁ ଆଲାଉ କରାଯିବ। ବାକି ଯେଉଁ ଡିଜେ ରହିଛନ୍ତି, ଲିମିଟ୍ ଶବ୍ଦଠୁ ଅଧିକ ଶବ୍ଦ ଯଦି ସେମାନେ ଦେଉଛନ୍ତି, ସେମାନଙ୍କ ପକ୍ଷ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କ ଡିଜେକୁ ସିଜ୍ କରାଯିବ ବୋଲି ଭଦ୍ରକ ଏସ୍ପି ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏହାରି ଭିତରେ ଗୋଟିଏ ପ୍ରକାର ଦିଗ ମଧ୍ୟ ସାମ୍ନାକୁ ଆସିଛି। ଭଦ୍ରକ ଏସ୍ପି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସେଠାକାର ଲୋକ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଛନ୍ତି, କାରଣ ଅନେକ ସମୟରେ ଆମେ ମଧ୍ୟ ଶୁଣିଛୁ ଡିଜେକୁ ନେଇ ରୋଗୀ, ଛାତ୍ରଛାତ୍ରୀ, ଛୋଟ ପିଲାଙ୍କ ଉପରେ ପ୍ରତିକୂଳ ପ୍ରଭାବ ପଡୁଥିବାର ମଧ୍ୟ ଅଭିଯୋଗ ଆସିଛି। ଏହାରି ଭିତରେ ଏଭଳି ପଦକ୍ଷେପକୁ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଛନ୍ତି ସେଠାକାର ସ୍ଥାନୀୟ ଲୋକେ।